ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆଜି ଟିକେ ପୁଣି ଦେଖା ସାକ୍ଷାତ ଟିକେ ହେଉଛି ବ୍ଲଗ୍ରେ। ଆକ୍ଚୁଆଲି ମୋର ବହୁତ କାମ ରହିଯାଉଛି, କାହିଁକି ନା ଗୋଟେ ଏବେ ସବୁ ଜାଣିଥିବେ ଇ ଶ୍ରମ କାର୍ଡ଼ ସବୁ ବନା ଚାଲିଛି, ତ ସେଥିରେ ଟିକେ ମୁଁ ଅନ୍ତର୍ଭୁକ୍ତ ହେଇଯାଇଛି, ତ ଟାଇମ୍ ଅଣ୍ଟୁନି ମୋତେ ବ୍ଲଗିଂ କରିବା ପାଇଁ। ଆଉ ବର୍ତ୍ତମାନ ଆଜି ଗୋଟେ ଜାଗାରେ ପ୍ରୋଗ୍ରାମ୍ ଟିକେ ଅଛି, ଜଗତସିଂହପୁର ଯିବୁ, ଗୋଟେ ଭୋଟ୍ ଅଛି ଆମର। ସେ ଏଠି ଭାଇ ଜଣେ ଯିବ ସାଙ୍ଗରେ, ତାର ଭୋଟ୍ ଦେବାକୁ ସେ ଯିବ, ମୋତେ ଡାକି ସାଙ୍ଗରେ ଯିବା ପାଇଁ। ଆଉ ଆଜିର ଦିନଟା ଫୁଲ୍ ବିଜି, ଜଗତସିଂହପୁର ଜର୍ଣ୍ଣି, ଆଉ ତା ସହିତ K7 କଲ୍ୟାଣ ମଣ୍ଡପରେ ଗୋଟେ ଆମର ସୁନାବେଡ଼ାର ଶର୍ମାଜୀଙ୍କର ଝିଅର ବାହାଘର, ସେଠି ବି ଆଟେଣ୍ଡ ହେବ। ଆଉ କେନ୍ଦ୍ରାପଡ଼ା ବି ବୁଲିଯିବା। ତ ଏତକ ସବୁ କାମ ଅଛି, ଆଜିର ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ବାହାରିବା ଆଜିର କାର୍ଯ୍ୟକ୍ରମ। ବାଇକ୍ରେ ବାହାରିବୁ ଏବେ ବୁଲେଟ୍ରେ ଜଗତସିଂହପୁର, ଜୀବନର ମୋର। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ଜିନିଷ ଅଛି। ବେଶୀ ଲମ୍ବା ଭିଡ଼ିଓ ବି କରିବିନି, ଚାଲନ୍ତୁ ଯିବା। ମୁଁ ଗାଧେଇକିରି ବର୍ତ୍ତମାନ ଗାମୁଛା ଧରିଛି, ଗାଧେଇକିରି ବାହାରିବି, ବାକି ବାଟରେ ଦେଖା। ହଁ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ମୋର ବି ସବସ୍କ୍ରିପସନ୍ ତ ବେଶୀ ବଢ଼ୁନି, ଦୟାକରି ଯେଉଁମାନେ ଦେଖୁଛନ୍ତି ଟିକେ ଦୟାକରି ଲିଙ୍କଟାକୁ ସବସ୍କ୍ରିପସନ୍ କରନ୍ତୁ, ନିଜ ନିଜ ଟିକେ ବାଣ୍ଟନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ପ୍ରଥମ ଦେଖୁଥିଲେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକି ତ ସେ ଛୋଟିଆ କଥା ସମସ୍ତେ କହୁଛନ୍ତି, ମୁଁ ବି କହୁଛି। ଟିକେ ଆଗକୁ ନେବା ପାଇଁ ଯଦି ଭାଇକି ଇଚ୍ଛା ଅଛି, ତାହେଲେ ଆପଣମାନଙ୍କର ସପୋର୍ଟ ମୋତେ ନିହାତି କାମ୍ୟ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ ବି କରୁଥିବେ। ଓକେ, ଫାଇନାଲି ଆମେ ବାଇକ୍ରେ ବାହାରି ପଡ଼ିଛୁ। ଜୀବନ ଭାଇ ବାଇକିଂ କରୁଛନ୍ତି, ମୁଁ ପଛରେ ବସିଛି। ବର୍ତ୍ତମାନ ଆମେ ବାଣୀବିହାରରୁ ବାହାରିଲୁ ଜଗତସିଂହପୁର ଅଭିମୁଖେ। ତ ଆମେ ବାଲିଅନ୍ତା ଦେଇକିରି ଯିବୁ, ଟିକେ ପାଖ ପଡ଼ିବ। ଆକ୍ଚୁଆଲି କଟକ ଦେଇକିରି ଗଲେ ହୁଅନ୍ତା, ସେପଟେ ଗଲେ 120 କିଲୋମିଟର ବାଟ ହେଉଛି, ଏପଟରୁ ଗଲେ ପାଖାପାଖି 92 95 ପାଖାପାଖି ହେବ। ଏବେ ରାସ୍ତାଟି ହେଉଛି ଆମର ସତ୍ସଙ୍ଗ ବିହାର ରୋଡ଼, ସତ୍ସଙ୍ଗ ବିହାର ଟୁ ରସୁଲଗଡ଼ ଦେଇ ବାଲିଅନ୍ତା ଦେଇକିରି ଯିବୁ। ତ ବର୍ତ୍ତମାନ ରାସ୍ତା ଗହଳି ଅଛି, ସକାଳ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ଚାଲିଛୁ ଏବେ ରାସ୍ତାରେ, ରାସ୍ତା ବେଶୀ ଗହଳି ବି ନାହିଁ। ଆଉ ଓଭର ବ୍ରିଜ୍ ଯିବୁ, ତଳ ରାସ୍ତାଟା ରହୁଛି ରସୁଲଗଡ଼କୁ, ଆମେ ଏଇଟା ଓଭର ବ୍ରିଜ୍ ଚାଲିଲୁ। ବର୍ତ୍ତମାନ ଦେବୀ ନଦୀ ଆସିଗଲା, ଆପଣ ଜାଣିଥିବେ ସବୁ ଜଗତସିଂହପୁର ଦେଇକି ଯେଉଁ ଯାଇଛି ଦେବୀ ନଦୀ। ବର୍ତ୍ତମାନ ଦେବୀ ନଦୀର ବ୍ରିଜ୍ ଉପରେ କ୍ରସ୍ କରୁଛୁ। ବଢ଼ିଆ ଅଛି ସିନେରୀ ଗୁଡ଼ା, ମସ୍ତ ଦେଖାଯାଉଛି। ଆମେ ଆଳି ପିଙ୍ଗଳରେ ଗୋଟେ ଛୋଟିଆ ଦୋକାନ, ଜଳଖିଆ ଦୋକାନ ଅଛି, ତ ସେଠି ନିରାମିଷ ଜଳଖିଆ ଦୋକାନ, ସେଠି ଆସି ପହଞ୍ଚି ଯାଇଛୁ। ଟିଫିନ୍ ଟିକେ କରିବୁ, 10:30 ଟାଇମ୍ ହେଲାଣି। ଦେଖନ୍ତୁ ବରା, ଇଟଲି, ତରକାରୀ, ଏଟା ଚଟଣି, ନୂଆ ଚଟଣି ଗୁଡ଼ା ଦେଇଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ଜୀବନ ଭାଇର ମୋର ଖାଉଛୁ। ଫାଇନାଲି ଆମେ ଆସିକିରି ଗାଁରେ ପହଞ୍ଚି ଯାଇଛୁ, ଅପଣ୍ଡରା ଗ୍ରାମ ପଞ୍ଚାୟତର ନଲରା ଗାଁ। ବର୍ତ୍ତମାନ ଏବେ ସ୍କୁଲକୁ ଯାଉଛନ୍ତି ଜୀବନ ଭାଇ ଭୋଟ ଦେବା ପାଇଁ ତାଙ୍କ ସାନ ବାପାଙ୍କ ସାଙ୍ଗରେ। ଏଇଟା ହେଲା ସେଇ ସ୍କୁଲ, ଦେଖିପାରୁଥିବେ ଲେଖା ହେଇଛି ନଲରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇଠି ଭୋଟ ଗ୍ରହଣ ଚାଲିଛି। ପୁରା ଚତୁଃପାର୍ଶ୍ୱ ଗହଳି ବି ଅଛି, ଗରମା ଗରମ ଅଛି ବିଭିନ୍ନ ପାର୍ଟିଙ୍କ ତରଫରୁ, ଆଉ ପୋଲିସ ବି ଜଗିଛନ୍ତି। ଏଠି ଇଲେକ୍ସନ୍ ଚାଲିଛି ସକାଳ ଟାଇମ୍। ଫାଇନାଲି ଭୋଟ ସମୟ ସରିଯାଇଛି, ଅପରାହ୍ନ ସମୟ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। କିଛି ବାଟ ଆସିଲା ପରେ ଦେବୀ ନଈ ସାଇଡ଼୍ରେ ଗୋଟେ ଅଛି ଏଠି ଆମର ପୀଠ, ଗୋଟେ ବହୁତ ପୁରୁଣା ପୀଠ, ଆପଣ ଦେଖିବାକୁ ପାଇବେ। ଆପଣ ଜାଣି କୁହନ୍ତୁ, ଏଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଟା ଜଗତସିଂହପୁରର ବହୁତ ପୁରାତନ ପୀଠ, ଦିବ୍ୟସିଂହ ରାଜା ଏଠିକି ଆସି ପ୍ରତିଷ୍ଠା କରିଥିଲେ। ଆଉ ଏଇଠି ବହୁତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବହୁତ ବହୁତ ପୁରୁଣା କଳ୍ପବଟ ବି ଅଛି, ଦେଖିବେ ଆପଣଙ୍କୁ ନେକ୍ସଟ ଟାଇମ୍ ଇଏରେ। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ଚେର ଓହଳ ତାର ଓହଳିଛି। ଆଉ ବହୁତ ଲୋକ ବି ଏଠି ଆସନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଲୋକଙ୍କର ବିଶ୍ୱାସ ବି ବହୁତ ଅଛି। ଆପଣ କୁହନ୍ତୁ ଏ ଜାଗାର ନାଁ କ'ଣ? ଆପଣ କହିଲେ ଜିନିଷ କ'ଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି, ମୁଁ ଆପଣଙ୍କର ରିପ୍ଲାଏରେ ନିଶ୍ଚିନ୍ତ ଜଣାଇବି। ଆପଣମାନେ ଜାଣିଥିବେ, ଯେଉଁମାନେ ଜଗତସିଂହପୁରରେ ଅଛନ୍ତି, କଟକ ବାସିନ୍ଦା ହେଇଥିବେ, ଏମାନେ ସବୁ ଜାଣିଥିବେ ସେ ଜାଗାର ନାଁ। ତ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ଆଉ।
ଅପରାହ୍ନରେ ସମସ୍ତେ ଏଠି ବସିକିରି ସମୟ ଅତିବାହିତ କରୁଛନ୍ତି କିଛି ଲୋକ। ପହଡ଼ ପଡ଼ିଛି, ମନ୍ଦିର ବନ୍ଦ ଅଛି। ଓକେ, ଚାଲନ୍ତୁ ଯିବା। ଜଗତସିଂହପୁର ସରିଯାଇଛି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ନିମାପଡ଼ାର ଗୋଟେ ହୋଟେଲରେ। ସେଠି ଦୋସା ଟିକେ ଖାଇବା।
ବୁଝିଲ, ଚଟଣି ଟେଷ୍ଟ ନାହିଁ, ଚଟଣି ଲୁଣ ପଡ଼ିବ। ସମ୍ବର ଭଲ ଅଛି। ସମ୍ବର ଲୁଣ ପଡ଼ିବ, ସମ୍ବର ଟିକେ ଅଲଣା ଅଛି ଆଉ।
ଜୀବନ ଭାଇର ମୋର ଖାଉଛୁ ଏଇଠି। ତାଳପତେଶ୍ୱରୀ ବିବାହଘର ମଣ୍ଡପରେ ଆସି ପହଞ୍ଚି ଯାଇଛୁ। ମୁଁ ଏକଲା ଆସିଛି, ବର୍ତ୍ତମାନ ଏଠି ଟିକେ ବସିବି। ବାପା ଏକଲା ଆସିଛନ୍ତି, ହଇରାଣ ହେଉଛନ୍ତି ବାପା। ଏଠି ବିବାହଘର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ମୁଁ ଟିକେ, ମୋତେ କହୁଛନ୍ତି ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ମୁଁ ଧୋତି ପିନ୍ଧିକିରି ଗେଟଅପ୍ରେ ଯିବାକୁ ପ୍ରସ୍ତୁତ ହେଉଛି। ଆଉ ଆଜିର ଗୋଟେ ବିବାହଘର କାର୍ଯ୍ୟକ୍ରମ ସରିଲେ ଆଉ ଥରେ ବାପାଙ୍କୁ ନେଇକିରି ରାତାରାତି କେନ୍ଦ୍ରାପଡ଼ା ଯିବାର ଅଛି। ଚାଲନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗୁଥିବ କି ନାହିଁ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଏଇଟା ହେଉଛି ଆମର କଳିଙ୍ଗନଗର K7 କଲ୍ୟାଣ ମଣ୍ଡପ, ଭୁବନେଶ୍ୱର। ହେଲେ ପୁଅଙ୍କର ବାପା।
ଏ ରୁହ ରୁହ, ଚାଲ ଯିବା। ବଡ଼ ମେନ୍ ଭିଡ଼ିଓଟା ଆରି କ୍ୟାମେରା।
ବର୍ତ୍ତମାନ ମୁଁ ହୋମରେ ବସି ପଡ଼ିଛି। ହୋମ କାର୍ଯ୍ୟକ୍ରମ ପାଖାପାଖି ବିବାହଘର ଅଧା ହେଇଗଲାଣି।
ଆରି କ୍ୟାମେରାଟା।
ବିବାହଘର ସନ୍ଧ୍ୟା ଟାଇମ୍।
ନନାଙ୍କର।
ସନ୍ଧ୍ୟା ସମୟରେ ଏଠୁ କାମ ସରିଲା ପରେ ଏଠୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପାଖାପାଖି 100 ପଟ୍ଟାମୁଣ୍ଡେଇ ଯିବାକୁ ପଡ଼ିବ। 130-35 କିଲୋମିଟର ବାଟ। ବାଇକ୍ରେ, ସେଇ ବୁଲେଟ୍ରେ ଯିବି। I love Kendrapara. ଦେଖନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ କେନ୍ଦ୍ରାପଡ଼ା ମୋତେ ବହୁତ ଭଲ ପାଏ। I love you to all.